ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ 44ଟି ଆରମ୍ଭ କରିବା। ଶ୍ଲୋକ 44ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକଟିକୁ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆମ୍ଭେମାନେ ପ୍ରଥମେ ମହାମନ୍ତ୍ରଟିକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 44ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅହୋ ବତ ମହତ୍ପାପଂ କର୍ତ୍ତୁବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁ ସ୍ୱଜନମୁଦ୍ୟତଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 44ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତାପରେ ମୁଁ ଆପଣମାନଙ୍କୁ ତା'ର ଭାବାର୍ଥ ସହିତ ତା'ର ପ୍ରକୃତ ଅର୍ଥଟି ମଧ୍ୟ ପଢ଼ିକରି ବୁଝାଇବି। ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଏପରିକି ନିଜର ସ୍ୱଜନମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଯାଉଛୁ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକ 44ଟିର ଭାବାର୍ଥଟି ପଢ଼ିକରି ଶୁଣାଇବି। ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତା ମାତା, ଭାଇବନ୍ଧୁମାନଙ୍କୁ ବଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ପୃଥିବୀ ଇତିହାସରେ ଏପରି ଅନେକ ଉଦାହରଣ ଅଛି। କିନ୍ତୁ ଅର୍ଜୁନ ଭଗବାନଙ୍କର ଏକ ସାଧୁ ଭକ୍ତ ଅଟନ୍ତି। ତେଣୁ ସେ ସର୍ବଦା ନୈତିକ ମାନଦଣ୍ଡ ପ୍ରତି ସଚେତନ ଅଟନ୍ତି ଏବଂ ସେଥିପାଇଁ ସେ ଏହି ପ୍ରକାର କର୍ମରୁ ନିବୃତ୍ତ ହେବାକୁ ଯତ୍ନ କରୁଥିଲେ। ଏହି ଶ୍ଲୋକଟିର ଅର୍ଥ ହେଉଛି, ଯେତେବେଳେ କି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା, ତା ଆଗରୁ ଯେତେବେଳେ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ମୋର ରଥକୁ ଆପଣ ମଝିକୁ ନିଅନ୍ତୁ, ତାପରେ ମୁଁ ଦେଖିବାକୁ ଚାହୁଁଛି ଯେ ମୋର ବିପକ୍ଷ ଦଳରେ କେଉଁମାନେ ଅଛନ୍ତି। ତେଣୁ ସେତେବେଳେ ଯେ ମାନେ କି କୌରବମାନଙ୍କ ପକ୍ଷରେ ମାନେ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ କି ତାଙ୍କର ନିଜର ଫ୍ୟାମିଲି ମେମ୍ବର ଥିଲେ, ତାଙ୍କର ସାଙ୍ଗ ଥିଲେ, ତାଙ୍କର ମାନେ ବହୁତ ହି ରକ୍ତ ସମ୍ପର୍କୀୟ ଥିଲେ, ତାଙ୍କର ନିଜର ହୃଦୟ ସହିତ ବହୁତ ମାନେ ଜଡ଼ିତ ହୋଇ ରହିଥିବା ମଣିଷମାନେ ଥିଲେ, ସେମାନଙ୍କୁ ଦେଖିକି ସିଏ ମାନେ କି ଯୁଦ୍ଧରେ ମାନେ କି ସେଟାକୁ କଣ୍ଟିନ୍ୟୁ କରିବା ପାଇଁ ସେ ବିଲକୁଲ ବି ରାଜି ନାହାନ୍ତି ଏବଂ ସେ ଯୁଦ୍ଧରୁ ପଛଘୁଞ୍ଚା ଦେବାକୁ ଚାହୁଁଛନ୍ତି। ଏବଂ ସେଇ କଣ୍ଟେକ୍ସଟରେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ଜିନିଷଟା ବୁଝାଇବାକୁ ଚାହୁଁଛନ୍ତି ଯେ ସ୍ୱାର୍ଥ ସିଦ୍ଧି ଆଶାରେ ବ୍ୟକ୍ତି ନିଜର ଆତ୍ମୀୟ ସ୍ୱଜନ ଯଥା ପିତା ମାତା, ଭାଇ ବନ୍ଧୁମାନଙ୍କୁ ବଧ କରି ପାପ ଅର୍ଜନ କରିବାକୁ ଇଚ୍ଛା କରିପାରେ। ମାନେ କି ଆଜିକାଲି ଏଇଟା କେବଳ ଖାଲି କଳିଯୁଗର କଥା ବୋଲି ନୁହଁ, ସତ୍ୟ, ଦ୍ୱାପର, ତ୍ରେତୟା, ମାନେ ସମସ୍ତ ଯୁଗରେ ଗୋଟେ ମନୁଷ୍ୟକୁ ଯଦି ନିଜର ସ୍ୱାର୍ଥ ପୂରଣ କରିବାକୁ ପଡ଼େ, ତାହେଲେ ସିଏ ମାନେ ତା ସ୍ୱାର୍ଥକୁ ନେଇକିନା ସିଏ ଏତେ ଅଧିକା ମାନେ ସେଇ ଜିନିଷରେ ପଶିଯାଏ, ମାନେ ସେ ଏତେ ଅଧିକା ତାର ମାନେ ତାର ସ୍ୱାର୍ଥର ଲାଳସାଟା ତା ମନ ଭିତରେ ପଶିଯାଏ ଯେ ସେ ନିଜର ଆଗରେ କିଏ ଥାଏ, ମାନେ କି ତାଙ୍କର ବାପା ମା କିମ୍ବା ଭାଇ ଭଉଣୀ, ନିଜର ସାଙ୍ଗ କିମ୍ବା କିଛି କୌଣସି ବି ଗୁରୁଜନ ମଣିଷ, ମାନେ ସେ କେଉଁ ବି ଜିନିଷକୁ, କେଉଁ ବି ରିଲେସନ୍, ଏଜ୍, କିଛି ବି ଜିନିଷକୁ ବି ସେ ଦେଖେନି। ସିଏ ଓନ୍ଲି ଦେଖେ ଯେ ମୋର ସ୍ୱାର୍ଥଟା ମୁଁ କେମିତି ହାସଲ କରିବି, ଚାହେ ମୋତେ କିଛି ବି କରିବାକୁ ପଡ଼ୁ, ମାନେ କିଛି ବି ଖରାପ କାମ ମୋତେ କରିବାକୁ ପଡ଼ୁ, କିନ୍ତୁ ମୋତେ ମୋ ସ୍ୱାର୍ଥକୁ ହାସଲ କରିବାର ଅଛି। ତେଣୁ ମାନେ କି ଅର୍ଜୁନ ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେଇ ଜିନିଷଟା କହିଛନ୍ତି ଯେ ମୁଁ ମୋର ନିଜର ସ୍ୱାର୍ଥ ପାଇଁ ମୋର ପିତା ବୟସର ଲୋକଙ୍କୁ, ମୋର ମାନେ କି ମୋର ଯେଉଁମାନେ ସମସ୍ତେ ମୋର ହୃଦୟ ସହିତ ଏତେ ଜଡ଼ିତ, ମୋର ହାର୍ଟ ସହିତ ଏତେ କ୍ଲୋଜ୍, ଆଉ ମୋର ଯେମିତିକି ସାଙ୍ଗସାଥି, ମୋର ଭାଇମାନେ, ଆଉ ମୋର ଗୁରୁ, ମୋର ଯେଉଁମାନେ ସବୁ ଗୁରୁ ଥିଲେ, ସେମାନଙ୍କୁ ମୁଁ କେଉଁଭଳି ଭାବରେ ହତ୍ୟା କରିବି କେବଳ ମୋର ସ୍ୱାର୍ଥ ପାଇଁ। ଯେହେତୁ ଅର୍ଜୁନଙ୍କ ହୃଦୟଟି ବହୁତ କୋମଳ ଥିଲା ଏବଂ ସିଏ ସବୁବେଳେ ଚାହୁଁଥିଲେ ମାନେ କି ସତ୍ ମାର୍ଗରେ ରହିବା ପାଇଁ ଏବଂ କାହାର କିଛି ବି କ୍ଷତି ନ କରିକିନା ମାନେ ନିଜର କାମକୁ ପୁରା କରିବା ପାଇଁ। କିନ୍ତୁ ଯେହେତୁ ତାଙ୍କୁ ମାନେ କି ତାଙ୍କର ରାଜ୍ୟକୁ, ନିଜର ରାଜ୍ୟକୁ ନିଜସ୍ୱ ପୁଣି ଅଧୀନ କରିବା ପାଇଁ ତାଙ୍କୁ ଏମାନଙ୍କୁ ମାନେ କି କୌରବମାନଙ୍କୁ ତାଙ୍କୁ ବଧ କରିବାକୁ ପଡ଼ିଲା ଏବଂ ତାଙ୍କୁ ଯୁଦ୍ଧରେ ହରେଇବାକୁ ମାନେ କି ପଡ଼ୁଥିଲା। ସେଥିପାଇଁ ସିଏ ଯୁଦ୍ଧର ଭବିଷ୍ୟତ କଥାକୁ ଚିନ୍ତା କରିକିନା ସିଏ ମାନେ କି ଯୁଦ୍ଧର ଆରମ୍ଭରୁ ହିଁ ସେ ବିଲକୁଲ ବି ରାଜି ନଥିଲେ ଏଇ ଯୁଦ୍ଧରେ ଆଗକୁ ନେକ୍ସଟ ପାର୍ଟ ନେବା ପାଇଁ ସେ ଯୁଦ୍ଧରେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମାନେ କି ଅର୍ଜୁନଙ୍କୁ ମଧ୍ୟ ଏଇଟା ବୁଝାଉଛନ୍ତି ଯେ ଆପଣ ସବୁବେଳେ ନିଜର କର୍ମ କରନ୍ତୁ। ଏବଂ ମାନେ କି ଅର୍ଜୁନଙ୍କର କର୍ମ କ'ଣ ଥିଲା ଯେ ଯୁଦ୍ଧ କରିକିନା ତାଙ୍କର ରାଜ୍ୟକୁ ଅଧୀନ କରିବା ପାଇଁ, ଯେଉଁଟାକି ତାଙ୍କର କର୍ମ ଥିଲା। କିନ୍ତୁ ଯେହେତୁ ତାଙ୍କର ରକ୍ତ ସମ୍ପର୍କ ଲୋକମାନେ ଥିଲେ, ସେଥିପାଇଁ ଅର୍ଜୁନ ନିଜେ ହିଁ ଚାହୁଁନଥିଲେ ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଏଇଥିପାଇଁ କହୁଛନ୍ତି କାହିଁକିନା ସେଇଟା ତାଙ୍କର ସତ୍ ମାର୍ଗରେ ଥିଲା ଏବଂ ଆମର ସବୁବେଳେ ଯେଉଁଟା ଧର୍ମ ଥାଏ ସେଇ ଜିନିଷରେ ହିଁ ଆମକୁ କରିବା ଦରକାର, ଚାହେ ସେଇଥିରେ ଆମର ନିଜର ବ୍ଲଡ଼ ରିଲେସନ୍ ଲୋକମାନେ ଆସନ୍ତୁ କିମ୍ବା ମାନେ କି କିଏ ବି ଆମର ବହୁତ ହି ନିଜର ଗୋଟେ ଜଣେ କ୍ଲୋଜ୍ ମଣିଷ ଯିଏ ଆସୁ ଆଗରେ ୟା ଯାହା ବି, କିନ୍ତୁ ଆମକୁ ସବୁବେଳେ ଆମ ନିଜର କର୍ମ କରିବା ଦରକାର ଏବଂ ଆମକୁ ସବୁବେଳେ ସତ୍ ମାର୍ଗରେ ଯିବା ଦରକାର। ଏହାର ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁଭଳି ଭାବରେ ସେ ଏକ୍ଜାମ୍ପଲ୍ଟା ମୁଁ ଆପଣମାନଙ୍କୁ ଆଜି ଆଉଥରେ ମଧ୍ୟ କହିବାକୁ ଚାହୁଁଛି। ଯେଉଁଭଳି ଭାବରେ ମାନେ କି ଜଣେ ବାପା ଥିଲେ, ଯିଏକି ପୋଲିସ ଷ୍ଟେସନ ମାନେ କି ପୋଲିସ ଷ୍ଟେସନରେ ସେ ଜବ୍ କରୁଥିଲେ ଏବଂ ଗୋଟେ ଭଲ ପୋଜିସନରେ ଥିଲେ। ଏବଂ ତାଙ୍କରି ଯିଏ ପୁଅଟି ଥିଲା, ସିଏ ବହୁତ ମାନେ କି ସିଏ ଏତେ ମାନେ କି ତା ବାପା ଯେହେତୁ ପୋଲିସ ଷ୍ଟେସନରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି, ସେ ସେଇ ଜିନିଷଟାର ସେ ଫାଇଦା ଉଠାଉଥିଲା ଏବଂ ସେ ଖରାପ କାମ କରୁଥିଲା। ତେଣୁ ଗୋଟେ ଦିନ ତା ବାପାଙ୍କୁ ମାନେ କି ଏମିତି କଣ୍ଡିସନ୍ ଆସିଲା ଯେ ତା ପୁଅକୁ ଆରେଷ୍ଟ କରିବାର ଥିଲା। ତା ବାପା ଯଦି ଚାହିଁଥାନ୍ତେ ତାହେଲେ, ଯେହେତୁ ସେ ତାଙ୍କ ପୁଅକୁ ନିଜେ ଜନ୍ମ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ହେଲେ ସେ ରକ୍ତ ସମ୍ପର୍କ ଦେଖିକିନା ମାନେ କି ତାଙ୍କ ହାତରେ ସବୁ କିଛି ଜିନିଷ ପାୱାର ଥିଲା, ସେ କିଛି ବି କରିପାରିଥାନ୍ତେ। ମାନେ ଯେହେତୁ କି ତାଙ୍କ ପୁଅ ଯେମିତିକି ଆରେଷ୍ଟ ନ ହେବ, ମାନେ ସବୁକିଛି ତାଙ୍କ ପୁଅକୁ ସେ ବଞ୍ଚେଇ ପାରିଥାନ୍ତେ। କିନ୍ତୁ ତା ବାପା କ'ଣ କଲେ? ମାନେ ଯେହେତୁ ତା ପୁଅ ମାନେ କି ସେ ଚୋରି କରିଥିଲା, ସେ ଭୁଲ କରିଥିଲା, ସେଥିପାଇଁ ସେ ତାଙ୍କୁ ଆରେଷ୍ଟ କଲେ ଏବଂ ନିଜର ଯେଉଁଟା କର୍ମ ସେଇ ଜିନିଷଟାକୁ ସେ ପାଳନ କଲେ ଏବଂ ସେ ସତ୍ ବାଟରେ ସେ ଆଗେଇ ଗଲେ। ଏହାର ଅର୍ଥ କ'ଣ? ଆପଣମାନେ କ'ଣ ଭାବୁଛନ୍ତି, ତା ବାପାଙ୍କୁ କ'ଣ ମାନେ କଷ୍ଟ ହେଇନଥିବ? ତା ବାପାଙ୍କୁ ନିଶ୍ଚିତ ଭାବରେ ସେଇ ଟାଇମ୍ରେ କଷ୍ଟ ହେଇଛି। ଅବଭିୟସଲି କେଉଁ ବି ପ୍ୟାରେଣ୍ଟସ୍କୁ ମାନେ ତାଙ୍କ ଛୁଆମାନଙ୍କ ସହିତ କିଛି ବି ଜିନିଷ ଖରାପ ହେଲେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ଫିର୍ ବି ଯେହେତୁ ସେ ଜାଣିଥିଲେ ଯେ ମୋର କର୍ମ ହେଉଛି ମୋର ଧର୍ମ, ସେଥିପାଇଁ ସେ ଠିକ୍ ସଠିକ୍ ମାର୍ଗରେ ଗଲେ ଏବଂ ତାଙ୍କ ଧର୍ମ ତାଙ୍କୁ ଯେଉଁଆଡ଼େ ନେଲା, ସେ ସେଇ ମାର୍ଗରେ ହିଁ ସେ ଗତି କଲେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ମୋର ଭିଡ଼ିଓଟି ଆପଣମାନଙ୍କୁ କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।